ଗଙ୍ଗା ଯମୁନା ସରସ୍ବତୀ ଏମାନେ ହେଲେ ରଜବତୀ, କେଉଁ ଯମୁନାରେ କଲେ ସ୍ନାନ, ଏ କଥା କହ ଭଗବାନ।
ଏ କଥା କହ ଭଗବାନ, ମନା ଯେ କଲେ ସ୍ନାନ କଥା ଆଜ୍ଞା।
ତ ଭଗବାନ ସତ୍ୟଯୁଗରେ ଯେତେବେଳେ ବାମନ ରୂପ ହେଇଥିଲେ, ତ କୋଟି ଦେବତା ଯେତେବେଳେ ଦର୍ଶନ ନିମନ୍ତେ ସଖା ଭଗବାନ ବାମନ ରୂପଙ୍କୁ ତ୍ରିପାଦ, ମାନେ ଭଗବାନଙ୍କର କେ ରୂପରେ ବି ତିନିଟା ପାଦ ନେଇଥାଏ ବୋଲିକି ଯେତେବେଳେ 33 କୋଟି ଦେବତା ଯଦି ଦର୍ଶନ କରିବା ଲାଗି ଯାଇଥିଲେ, ତ ବ୍ରହ୍ମା ଯେନ୍ କମଣ୍ଡଳ ଧରିଥିଲେ, ସେ ଜଳେ ଥିଲେ ଗଙ୍ଗା ଯମୁନା ଏବଂ ସରସ୍ବତୀ ରଜବତୀ ହେଇଥିଲେ। ତ ଯେତେବେଳେ ବାମନ ଭଗବାନଙ୍କର ପାଦକେ ଧୋଇଛନ୍, ଭଗବାନ ନାରାୟଣ ଜାଣିପାରିଲେ ଏମାନେ ଗୋଟେ ଅପବିତ୍ର ନାରୀ ରଜବତୀ ହେଇଛନ୍ ବୋଇଲେ, ଆର୍ ତାଙ୍କର ବାମ ଗୋଡ଼ ଚିନି ଆଙ୍ଗୁଠିରେ ଲୁଚେଇ ଦେଲେ ସଖା। ଗଙ୍ଗା ଯମୁନା ସରସ୍ବତୀ ଏତିନି ହେଲେ ରଜବତୀ, କେଉଁ ଜଳେ କଲେ ସ୍ନାନ କହିଦେବ ହେ ବାପ ଧନ ନେଇ ସଖା। ତ ବାମନ ରୂପରେ ଭଗବାନ ତାଙ୍କର ବାମ ଗୋଡ଼ ଚିନି ଆଙ୍ଗୁଠିରେ ସେଇ ଜଳକେ ଲୁକେଇଥିଲେ ବୋଲିକି ସେନେ ସ୍ନାନ କରିଥିଲେ ସେମାନେ ତିନି ଲୋକ।
ଯେତେବେଳେ ବିଷ୍ଣୁଙ୍କର ନଖପଣାରେ ଗଙ୍ଗା।
ହଁ, ବ୍ରହ୍ମା ଶାପରେ ମଧ୍ୟ ଦେଇଥିଲେ ନାରାୟଣକେ, ତୁମେ ପ୍ରଭୁ ମୁଇଁ ଜଳ ଟିକେ ପିଇକରି ମୁକ୍ତି ପାଇମି ବୋଇଲେ ତୁମେ ଲୁଚେଇ ଦେଲ ଗଙ୍ଗା ଯମୁନା ସରସ୍ବତୀ କି, ମୁଇଁ ତମକେ ଶାପ ଦେଇଛେ ପ୍ରଭୁ, ଦ୍ୱାପର ଯୁଗରେ ତୁମର ସେହି ନଖକୁଣ୍ଡରେ ତୁମର ଜୀବନ ଥିବା ବୋଲି। ସେଥିଲାଗି ଜରାସଣ୍ଢ ମାରିଥିସି, କୃଷ୍ଣଙ୍କର ବାମ ଗୋଡ଼ ଚିନି ଆଙ୍ଗୁଠି ବାଜିଥିସି, କୃଷ୍ଣଙ୍କର ମୂର୍ତ୍ତି ହେଇଥିସି। ବୁଝିଲ? ତ ସଖା କିପରି ଭାବରେ ଇ ପିନ୍ଧିଥିଲା ନା କେତେ ସୁନା, ଦିଶୁଥିଲା ସୁନା, ଲାଗୁଥିଲା ସୁନା।
ଭାବରେ
ଆର୍ ମୋର୍ ମାଇ କାଁ ଅତର ମାଖିଥିଲେ ସଖା?
ଯେନ୍ତି ବିଷର ମାରି ଯାଉଥିଲେ।
ବିଷର ମାରି ସଖା। ମହକି ଯାଉଥିଲା। ଇ ଲଗେଇଥିଲା ମଲ୍ଲିକା।